ଭାରତରେ ପାଦ ଥାପିବା ପୂର୍ବରୁ ବିଦେଶରେ ପାଦ ଦେଲା 2025। ନୂଆ ବର୍ଷକୁ ସ୍ୱାଗତ କଲେ ନ୍ୟୁଜିଲାଣ୍ଡବାସୀ। ଅକଲାଣ୍ଡରେ ନୂଆ ବର୍ଷକୁ ଜୋରଦାର ସ୍ୱାଗତ। ନାଚି ଗାଇ ଖୁସି ଜାହିର କଲେ ସଭିଏଁ। ବିଦାୟ ନେଉଛି 2024, 2025ର ସ୍ୱାଗତ ପାଇଁ ସବୁଠି ପ୍ରସ୍ତୁତି। ଟଳିଗଲା ଆଉ ଏକ ବଡ଼ ବିମାନ ଦୁର୍ଘଟଣା। ଲସ୍ ଆଞ୍ଜେଲେସ୍ ବିମାନ ବନ୍ଦରରେ ବିମାନ ଟେକଅଫ୍ ବେଳେ ରନୱେରେ ଥିଲା ଆଉ ଏକ ବିମାନ। ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ବର୍ତ୍ତିଲା ଦୁର୍ଘଟଣା। ଏଟିସିର ଚେତାବନୀ ଶୁଣି ଅଟକିଲା ଚାର୍ଟାର ଫ୍ଲାଇଟ୍। ବର୍ଷର ଶେଷ ଦିନରେ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼। ସିଂହଦ୍ୱାର ଦେଇ ଭକ୍ତଙ୍କର ପ୍ରବେଶ, ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ। ନୂଆବର୍ଷ ପାଇଁ ଶ୍ରୀମନ୍ଦିର ପ୍ରଶାସନ ନୂଆ ବ୍ୟବସ୍ଥା। ଆଜି ହେବ ସଅଳ ପହୁଡ଼, ରାତି 1ଟାରେ ଫିଟିବ ଦ୍ୱାର। ନୀତି ପ୍ରଶାସକଙ୍କ ସୂଚନା, ନୂଆବର୍ଷରେ ପୁରୀରେ 60 ପ୍ଲାଟୁନ୍ ଫୋର୍ସ ହେବେ ମୁତୟନ। ବିଜେଡି ନେତା ଲେଲିନ ଓ ତୁଷାରକାନ୍ତିଙ୍କୁ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କର କଡ଼ା ସମାଲୋଚନା। ଅପରିପକ୍ୱ ଆକ୍ଷେପର ଦେଲେ ଜୋରଦାର ଜବାବ। କହିଲେ, ସାରା ଓଡ଼ିଶାରେ ଷ୍ଟାଡିୟମ ପିଚ୍ ଉପରେ ହେଲିକପ୍ଟର ଚଢ଼ାଇବା କ'ଣ ପରିପକ୍ୱତା ଥିଲା? ନବୀନ ନିବାସରେ ଥିବା ସନ୍ନ୍ୟାସୀଙ୍କ ବୁଦ୍ଧିରେ ମାତୁଛନ୍ତି ବିଜେଡି ନେତା। ତାଙ୍କ ନାଁରେ ସାଙ୍ଗିଆ ନଥିବା ସମାଲୋଚନାର ବି ଦେଲେ ଜବାବ। ପୁରୀ ଜିଲ୍ଲା ସତ୍ୟବାଦୀ ପରେ ଜଗତସିଂହପୁର ଜିଲ୍ଲାରେ କ୍ଷୟକ୍ଷତି ଦେଖିଲେ ନବୀନ। ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀଙ୍କ ସହିତ କଲେ ଆଲୋଚନା। ବାଲିକୁଦା ଅସାରଣା ଗାଁର ମୃତ ଚାଷୀଙ୍କର ପରିବାର ସଦସ୍ୟଙ୍କୁ ଭେଟି ଜଣାଇଲେ ସାନ୍ତ୍ୱନା। କେନ୍ଦ୍ରାପଡ଼ାରେ ବି ଚାଷୀଙ୍କୁ ଭେଟିଲେ ନବୀନ। ନୂଆବର୍ଷରେ ଜନଜାତି ଛାତ୍ରଛାତ୍ରୀଙ୍କୁ ସରକାରଙ୍କର ଉପହାର। ଜାନୁଆରୀ 5 ତାରିଖରେ ଶୁଭାରମ୍ଭ ହେବ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା। ଜନଜାତି ଛାତ୍ରଛାତ୍ରୀଙ୍କର ଆକାଉଣ୍ଟକୁ ଶିକ୍ଷାବର୍ଷରେ ଏକକାଳୀନ ଯିବ 5000 ଟଙ୍କାର ପ୍ରୋତ୍ସାହନ ରାଶି। ଜାନୁଆରୀ 5ରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ।